ସାଙ୍ଗମାନେ ଦେଖନ୍ତୁ, ମୁଁ ମଟନର ଫପ୍ସ, କଲିଜା ଆଉ ଚର୍ବି ନେଇ ଆସିଛି। ତାକୁ ମୁଁ କ'ଣ କଲି ନା ଗରମ ପାଣିରେ ଫୁଟେଇ ଦେଲି। କିଛି ସମୟ ପରେ, କିଛି ସମୟ ଫୁଟି ସାରିଲା ପରେ ମୁଁ ତାକୁ ଗୋଟେ ପାତ୍ରରେ କାଢ଼ିଦେଲି। ତ ତାକୁ ମୁଁ କ'ଣ କଲି ନା ଛୋଟ ଛୋଟ କଟ୍ ପିସ୍ କରିଦେଲି। ତାପରେ ମୁଁ ମସଲା ଆଡ଼୍ କଲି। ମସଲାରେ ମୁଁ ଯେମିତି ଆପଣ ମସଲା ଖାଆନ୍ତି, ନର୍ମାଲ୍ ମସଲା ଆଡ଼୍ କରିବା ପାଇଁ ଚାହୁଁଛନ୍ତି କରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ, ୱିଦାଉଟ୍ ମସଲାରେ ବି ମଧ୍ୟ କରିପାରିବେ। ସୋ ଆପଣଙ୍କୁ ଯେମିତି ପସନ୍ଦ। ତ ମୁଁ କ'ଣ କଲି ନା ପିଆଜ, ଲସୁଣ, ଅଦରକ, ମିର୍ଚି, ଧନିଆ ପାଉଡ଼ର, ଜିରା ପାଉଡ଼ର, ମସଲା, ମଟନ୍ ମସଲା ପାଉଡ଼ର ଆଣ୍ଡ ଗରମ ମସଲା ପାଉଡ଼ର ମୁଁ ଡାଇରେକ୍ଟ ଏକାଠି ମିକ୍ସ କରିଦେଲି। ପିଆଜ ମଧ୍ୟ କାଟିକି ମିକ୍ସ କରିଦେଲି। ତ ମାଟି ପାତ୍ରରେ ମୁଁ କିଛି ଡାଲଚିନି ପକାଇଲି। ତାପରେ ଡାଇରେକ୍ଟ ମସଲାକୁ ଯେଉଁ ମିକ୍ସ କରିଥିଲି, ମଟନକୁ ଯେଉଁ ଛୋଟ ଛୋଟ କଟ୍ ପିସ୍ କରିକି ମିକ୍ସ କରିଥିଲି, ଡାଇରେକ୍ଟ ମୁଁ କଡ଼ାରେ ପକାଇଦେଲି। ତ ଦେଖନ୍ତୁ, ମାଂସଟା କିଛି ସମୟ ଭାଜି ହେଇସାରିଲା ପରେ ମୁଁ ଥାଳି ଢାଙ୍କିଦେବି। ତାପରେ ଆଡ଼େଇକି ଆପଣ ଦେଖିବେ, ପୁରା ମାଂସଟା ସିଝି ଯାଇଥିବ, ଏକଦମ ବହୁତ ଟେଷ୍ଟି ହେଇଯାଇଥିବ।